70 ବର୍ଷ ଅପେକ୍ଷାର ଘଟିଲା ଅନ୍ତ। ଭାରତୀୟ ଜଙ୍ଗଲରେ ପାଦ ଦେଲେ 8 ଚିତା। ଚିତା ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ପାଦ ଦେଲେ ଚିତାବାଘ। ନାମିବିଆରୁ ଅଣାଯାଇଥିବା 8ଟି ଚିତାବାଘକୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଛାଡ଼ିବା ପରେ ପ୍ରୋଜେକ୍ଟ ଚିତାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନିଜେ କ୍ୟାମେରା ଧରି ଚିତାବାଘମାନଙ୍କର ଫଟୋ ଉଠାଇଛନ୍ତି। ଏହି ଚିତାବାଘଗୁଡ଼ିକୁ ନାମିବିଆରୁ ସ୍ପେଶାଲ ଚାର୍ଟାର୍ଡ ବିମାନରେ ଗ୍ୱାଲିୟର ଅଣାଯାଇଥିଲା। ଏହାପରେ ଏହାକୁ ହେଲିକପ୍ଟର ସହାୟତାରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଛାଡ଼ି ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ଜନ୍ମଦିନରେ ନାମିବିଆରୁ ଆସିଥିବା ଚିତାବାଘଗୁଡ଼ିକୁ ଜଙ୍ଗଲରେ ଛାଡ଼ିବା ସହ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଛନ୍ତି। ଏଥିସହ ଚିତା ଦେଇଥିବାରୁ ମୋଦି ନାମିବିଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାମିବିଆ ସରକାରଙ୍କ ସହଯୋଗ ବିନା ଏହା ସମ୍ଭବ ନଥିଲା ବୋଲି ମୋଦି କହିଛନ୍ତି। ଜଙ୍ଗଲକୁ ଯାଇଥିବା ଚିତାଙ୍କ ବେକରେ ଜିପିଏସ୍ ଲାଗିଛି। ସେମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ବିଭିନ୍ନ ସ୍ଥାନରେ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। କୁନୋ ଜାତୀୟ ଉଦ୍ୟାନରେ ଏବେ 3ଟି ଅଣ୍ଡିରା ଓ 5ଟି ମାଇ ଚିତା ବାଘ ପ୍ରବେଶ କରିଛନ୍ତି। ଚିତା ବାଘ ଭାରତୀୟ ଜଙ୍ଗଲରେ ପାଦ ରଖିବା କ୍ଷଣି 70 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। କାରଣ ଦୀର୍ଘ 70 ବର୍ଷ ହେଲା ଭାରତରୁ ଚିତାବାଘ ବଂଶ ଲୋପ ପାଇଯାଇଥିଲା। ଏବେ ଏହାକୁ ପୁଣି ବିସ୍ତାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ 8ଟି ଚିତାବାଘ ଆମଦାନୀ କରାଯାଇଛି। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାବାଘ ଅଣାଯାଇ ଭାରତର ବିଭିନ୍ନ ଜଙ୍ଗଲରେ ଛଡ଼ାଯିବ। ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ 8ଟି ଚିତାବାଘ ଆଣିବାକୁ ସ୍ୱତନ୍ତ୍ର ବିମାନ ଯାଇଥିଲା। ବିମାନକୁ ମଧ୍ୟ ବାଘ ମୁହଁ ପରି ଚିତ୍ରିତ କରାଯାଇଥିଲା। ଆଜି ସକାଳେ ବାଘଗୁଡ଼ିକୁ ଧରି ସ୍ୱତନ୍ତ୍ର ବିମାନ ପ୍ରଥମେ ଗ୍ୱାଲିୟରସ୍ଥିତ ବାୟୁସେନା ଏୟାର ବେସ୍ରେ ପହଞ୍ଚିଥିଲା। ସେଠାରୁ ବାଘଗୁଡ଼ିକୁ ଚିକୁନ ହେଲିକପ୍ଟର ଦ୍ୱାରା କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିଲା। ପ୍ରଥମେ ବାଘଗୁଡ଼ିକୁ ସ୍ପେଶାଲ ଏନକ୍ଲୋଜରରେ ରଖାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ୟାନରେ ପହଞ୍ଚିଥିଲେ ଏବଂ ନିଜ ହାତରେ ସଟର ଖୋଲି ବାଘଗୁଡ଼ିକୁ ଜଙ୍ଗଲକୁ ଛାଡ଼ିଥିଲେ। ବାଘଗୁଡ଼ିକ ଜଙ୍ଗଲରେ ପାଦ ଦେବା ପରେ ଏଣେତେଣେ ବୁଲିବାକୁ ଲାଗିଛନ୍ତି। ତେବେ ଚିତାଗୁଡ଼ିକର ଗତିପଥକୁ ଅନୁଧ୍ୟାନ କରିବାକୁ ସେମାନଙ୍କ ଶରୀରରେ ରେଡିଓ କଲାର୍ସ ଲଗାଯାଇଛି। ଏହାବାଦ 24 ଘଣ୍ଟା ପ୍ରତିଟି ଚିତା ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। Bureau report, ରାଇସିଙ୍ଗ Odisha.